ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 18, ମେଟ୍ରିକ୍ ମାପ ପଦ୍ଧତିର ଅଭ୍ୟାସ କାର୍ଯ୍ୟ 3। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। 1 ନମ୍ବର, ଶୁଣ ଓ ମନେ ମନେ ହିସାବ କରି ଉତ୍ତର ଦିଅ। କ, ଗୋଟିଏ ଟିଣରେ 60 ଲିଟର କିରାସିନ ତେଲ ଥିଲା। ଦ୍ୱିତୀୟ ଟିଣିରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ତେଲ ଥିଲା। ଦ୍ୱିତୀୟ ଟିଣିରେ କେତେ ତେଲ ଥିଲା? ଆମେ 60 ଲିଟରରୁ 12 ଲିଟର ବିୟୋଗ କରିବା। ପ୍ରଥମ ଟିଣରେ 60 ଲିଟର କିରୋସିନ ଥିଲା, ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ଥିଲା। ତେବେ ଦ୍ୱିତୀୟ ଟିଣରେ ଥିଲା 60 ଲିଟର ବିୟୋଗ 12 ଲିଟର ସମାନ 48 ଲିଟର। ଖ, ଜଣେ ଦୋକାନୀ ପାଖରେ 20 ଲିଟର 550 ମିଲି ନଡ଼ିଆ ତେଲ ଥିଲା। ସେଥିରୁ ସେ 12 ଲିଟର 350 ମିଲି ବିକିଦେଲା। ତାଙ୍କ ପାଖରେ ଆଉ କେତେ ତେଲ ରହିଲା? ଆମେ 20 ଲିଟର 550 ମିଲିରୁ 12 ଲିଟର 350 ମିଲି ବିୟୋଗ କରିବା। ଦୋକାନୀ ପାଖରେ ଥିଲା 20 ଲିଟର 550 ମିଲି, ବିକ୍ରି କରିଦେଲେ କେତେ? 12 ଲିଟର 350 ମିଲି। ଆଉ କେତେ ଦୋକାନୀ ପାଖରେ ରହିଲା? 20 ଲିଟର 550 ମିଲି ବିୟୋଗ 12 ଲିଟର 350 ମିଲି କେତେ ହେବ? 0ରୁ 0 ଗଲେ 0, 5ରୁ 5 ଗଲେ 0, 5ରୁ 3 ଗଲେ 2। ଏଠି ହେଲା 1, 10ରୁ 2 ଗଲେ 8, ଏଠି 1ରୁ 1 ଗଲେ 0। କେତେ ରହିଲା? 8 ଲିଟର 200 ମିଲି। ଅତଏବ ବଳକା ରହିଲା 8 ଲିଟର 200 ମିଲି। ଗ, ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ। ସେହିଭଳି ତିନୋଟି ବାଲ୍ଟିରେ କେତେ ପାଣି ଧରିବ? ଆମେ 3 ଲିଟର 300 ମିଲିଲିଟରରେ 3 ଗୁଣିଦେବା। ଏଠି ଆମେ ଗୁଣନ କରିବା। 3 0 0, 3 0 0, 3 3 9, 3 3 9, 9 ଲିଟର 900 ମିଲି। ତେବେ ତିନୋଟି ବାଲ୍ଟିରେ କେତେ ଧରିଲା? 9 ଲିଟର 900 ମିଲି। ଅତଏବ ତିନୋଟି ବାଲ୍ଟିରେ ଧରିବ 9 ଲିଟର 900 ମିଲି। ଘ, 200 ମିଲି ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ? 1 ଲିଟର ଯେ ଆମେ ଜାଣିଛନ୍ତି 1000 ମିଲିଲିଟର, 200 ମିଲିଲିଟରରେ କେତେ ଗୁଣିଲେ ଆମେ 1000 ହେବ? 200 ମିଲିଲିଟର ଆମେ 5 ଗୁଣିଲେ 1000 ମିଲି ହେବ। ତେଣୁ 200 ମିଲିଲିଟର ପଳାରେ 5 ଥର ଢାଳିଲେ ଆମର 1 ଲିଟର ବା 1000 ମିଲି ହେବ। 2 ନମ୍ବର, ପରିମାଣ କେତେ ହେବ ଅନୁମାନ କରି ଡାହାଣ ପାଖ କୋଠରୀରେ ଥିବା ଠିକ୍ ଉତ୍ତରରେ ମୁଣ୍ଡୁଳା ବୁଲାଅ। ଗୋଟିଏ କାରର ପେଟ୍ରୋଲ ଟାଙ୍କିରେ ଥିବା ତେଲର ପରିମାଣ କେତେ ହେବ? 25 ଲିଟର। ଠୋପାଏ ପାଣିର ପରିମାଣ 1 ମିଲିଲିଟର। ଗୋଟିଏ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ 5 ଲିଟର। ଗୋଟିଏ ଗ୍ଲାସରେ ଥିବା କ୍ଷୀରର ପରିମାଣ 200 ମିଲି। ଗୋଟିଏ ବାଲ୍ଟିରେ ଥିବା ପାଣିର ପରିମାଣ 30 ଲିଟର। 3 ନମ୍ବର, ଦୁଇଟି ଟିଣରେ ଥିବା 5 ଲିଟର 200 ମିଲି ଓ 6 ଲିଟର 300 ମିଲି ତେଲକୁ ଏକାଠି କରିଦିଆଗଲା ଓ ତହିଁରୁ 7 ଲିଟର 800 ମିଲି ତେଲ ବିକ୍ରି ହୋଇଗଲା। ଆଉ କେତେ ତେଲ ବଳିଲା? ପ୍ରଥମ ଟିଣରେ ଥିବା ତେଲର ପରିମାଣ 5 ଲିଟର 200 ମିଲି, ଦ୍ୱିତୀୟ ଟିଣରେ ଥିବା ତେଲର ପରିମାଣ 6 ଲିଟର 300 ମିଲି। ଦୁଇଟି ଯାକ ଟିଣରେ ଥିବା ମୋଟ ତେଲର ପରିମାଣ କେତେ? ଆମେ ଯୋଗ କରିଦେବା। 5 ଲିଟର 200 ମିଲି ଯୋଗ 6 ଲିଟର 300 ମିଲି କେତେ ହେବ? 11 ଲିଟର 500 ମିଲି। ମୋଟ ତେଲ ହେଲା 11 ଲିଟର 500 ମିଲି। ବିକ୍ରି ହୋଇଥିବା ତେଲର ପରିମାଣ 7 ଲିଟର 800 ମିଲି। ତେବେ ଆଉ କେତେ ତେଲ ବଳିଲା? 11 ଲିଟର 500 ମିଲି ବିୟୋଗ 7 ଲିଟର 800 ମିଲି ଆଣିଲେ 1 ହେଲା 15, 15ରୁ 8 ଗଲେ 7, ଏଠି ଅଛି 10, 10ରୁ 7 ଗଲେ 3, 3 ଲିଟର 700 ମିଲି। ବଳକା ତେଲର ପରିମାଣ 3 ଲିଟର 700 ମିଲି।
4 ନମ୍ବର, 15 ଲିଟର 400 ମିଲି ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲି ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କରି ନେଲେ। ପ୍ରତ୍ୟେକ କେତେ ପରିମାଣର ତେଲ ନେଲେ? ଟିଣରେ ଥିଲା 15 ଲିଟର 400 ମିଲି ତେଲ, ଖର୍ଚ୍ଚ ହେଲା 2 ଲିଟର 600 ମିଲି, ବଳକା ରହିଲା କେତେ? 15 ଲିଟର 400 ମିଲି ବିୟୋଗ 2 ଲିଟର 600 ମିଲି। ଏଠି ବିୟୋଗ କରିବା, 0ରୁ 0 ଗଲେ 0, 0ରୁ 0 ଗଲେ 0। ଏଠୁ ଆଣିବା 1, 14, 14ରୁ 6 ଗଲେ 8, ଏଠି 4, 4ରେ 2 ଗଲେ 2, 1, 12 ଲିଟର 800 ମିଲି। ଖର୍ଚ୍ଚ ହେବା ପରେ ରହିଲା 12 ଲିଟର 800 ମିଲି। ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗରେ ଭାଗ କରି ନେଲେ। ପ୍ରତ୍ୟେକ ପାଇବେ ସମାନ 12 ଲିଟର 800 ମିଲି ହରଣ 4। ହରଣ କରିବା, 4 ତିରି 12, 0 8 ଓହ୍ଲେଇବା, 4 2 ଗୁଣେ 8, 0 ଓହ୍ଲେଇବା 0, 4 0 0, 0 ଓହ୍ଲେଇବା 0, ପୁଣି 4 0 0। ଭାଗଫଳ ହେଲା 3 ଲିଟର 200 ମିଲି। ପ୍ରତ୍ୟେକ ପାଇବେ 3 ଲିଟର 200 ମିଲି ତେଲ। 5 ନମ୍ବର, ରଙ୍ଗ ଦିଆଯିବା ପାଇଁ ଉମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟି ଆଣିଲେ। କବାଟ ରଙ୍ଗ କରିବାରେ 3 ଲିଟର 250 ମିଲି ଓ ଝରକା ରଙ୍ଗ କରିବାରେ 2 ଲିଟର 800 ମିଲି ରଙ୍ଗ ଖର୍ଚ୍ଚ ହେଲା। ଆଉ କେତେ ରଙ୍ଗ ବଳିଲା? ଉମେଶ ବାବୁ 10 ଲିଟର ରଙ୍ଗ ଥିବା ଗୋଟିଏ ଡବା ଆଣିଲେ। କବାଟ ରଙ୍ଗ କରିବାରେ 3 ଲିଟର 250 ମିଲି ଖର୍ଚ୍ଚ ହେଲା। ଝରକା ରଙ୍ଗ କରିବାରେ 2 ଲିଟର 800 ମିଲି ଖର୍ଚ୍ଚ କଲେ। ମୋଟ ଖର୍ଚ୍ଚ କଲେ କେତେ? 3 ଲିଟର 250 ମିଲି ଯୋଗ 2 ଲିଟର 800 ମିଲି। ଏଠି ଆମେ ଯୋଗ କରିବା, 0 5, 8ରେ 2 ମିଶିଲେ 10, 0 ରଖି ଆମେ ଏଠି 1 ନେବା, 3 4 5 1 6, 6 ଲିଟର 50 ମିଲି। ମୋଟ ଖର୍ଚ୍ଚ ହେଲା 6 ଲିଟର 50 ମିଲି ରଙ୍ଗ। ରଙ୍ଗ ବଳିଲା ସମାନ 10 ଲିଟର ବିୟୋଗ 6 ଲିଟର 50 ମିଲି। ବିୟୋଗ କରିବା, 0ରୁ 0 ଗଲେ 0, ଏଠି ଆମେ ଆଣିଲେ 1, ଏଠି ହେଲା 10, 10ରୁ 5 ଗଲେ 5, ଏଠି ରହିଲା 9, 9ରୁ 6 ଗଲେ 3, ଆଉ ବଳିଲା 3 ଲିଟର 50 ମିଲି। 6 ନମ୍ବର, ତରୁଣ ବାବି କ୍ଷୀର ସମବାୟ ସମିତିକୁ ଗୋଟିଏ ସପ୍ତାହରେ ସୋମବାର ଦିନ ଦେଇଥିବା କ୍ଷୀର ପରିମାଣ ନିମ୍ନ ସାରଣୀରେ ଦିଆଯାଇଛି। ତଳେ ଥିବା ତଥ୍ୟକୁ ପଢ଼ି ସାରଣୀର ଖାଲି ଘର ପୂରଣ କର। ସୋମବାର ଦେଇଛନ୍ତି 8 ଲିଟର 600 ମିଲି। ଏକ ରବିବାର ଦିନ ସୋମବାର ଅପେକ୍ଷା 700 ମିଲି କମ୍ କ୍ଷୀର ଦିଆଯାଇଥିଲା। ହେଲେ ରବିବାର କେତେ ଦିଆଯାଇଥିଲା ଆମେ କିପରି ବାହାର କରିବା? ସୋମବାର 8 ଲିଟର 600 ମିଲିରୁ ଆମେ 700 ମିଲି ବିୟୋଗ କରିବା। ଏଠି ଆମେ ବିୟୋଗ କରିବା, 0ରୁ 0 ଗଲେ 0, 0ରୁ 0 ଗଲେ 0, 6ରୁ 7 ଯିବନି, ଏଠୁ 1 ଆଣିବା 16, 16ରୁ 7 ଗଲେ 9, ଏଠି ରହିଲା 7, 7 ଲିଟର 900 ମିଲି। ତେବେ ସେ ରବିବାର ଦିନ କେତେ ଦେଇଥିଲେ? 7 ଲିଟର 900 ମିଲି। ଖ, ରବି, ସୋମ, ମଙ୍ଗଳବାର 3 ଦିନରେ ମୋଟ 23 ଲିଟର 350 ମିଲି କ୍ଷୀର ଦିଆଯାଇଥିଲା। ହେଲେ ସୋମବାର କେତେ ଦିଆଯାଇଥିଲା, ମଙ୍ଗଳବାର କେତେ ଦିଆଯାଇଥିଲା ଆମେ ବାହାର କରିବା। ରବିବାର ଦିଆଯାଇଥିଲା 7 ଲିଟର 900 ମିଲି, ସୋମବାର ଦିଆଯାଇଥିଲା 8 ଲିଟର 600 ମିଲି। ରବିବାର ଦିଆଯାଇଥିଲା 7 ଲିଟର 900 ମିଲି, ସୋମବାର ଦିଆଯାଇଥିଲା 8 ଲିଟର 600 ମିଲି। ତେବେ ରବିବାର ଆଉ ସୋମବାରରେ ଟୋଟାଲ କେତେ ଦିଆଯାଇଥିଲା? 7 ଲିଟର 900 ଯୋଗ 8 ଲିଟର 600 ମିଲି ସମାନ 16 ଲିଟର 500 ମିଲି। ତେବେ ମଙ୍ଗଳବାର କେତେ ଦିଆଯାଇଥିବ? ଆମେ 3 ଦିନରେ ଦିଆଯାଇଥିଲା କେତେ? 23 ଲିଟର 350 ମିଲି ବିୟୋଗ ରବିବାର ଓ ସୋମବାର 16 ଲିଟର 500 ମିଲି ସମାନ କେତେ ହେବ? 0ରୁ 0 ଗଲେ 0, 5ରୁ 0 ଗଲେ 5, ଏଠି ହେଲା 1 ହେଲା 13, 13ରୁ 5 ଗଲେ 8, ଏଠି ଅଛି 2, ଏଠି ହେଲା 1 ହେଲା 12, 12ରୁ 6 ଗଲେ 6, 1ରୁ 1 ଗଲେ 0। ମଙ୍ଗଳବାର ଦିଆହେଲା 6 ଲିଟର 850 ମିଲି। ଗ, ସୋମବାର ଦିନ ଯେତେ କ୍ଷୀର ଦିଆଯାଇଥିଲା ବୁଧବାର ଦିନ ତାର ଅଧା କ୍ଷୀର ଦିଆଯାଇଥିଲା। ସୋମବାର ଦିଆଯାଇଥିଲା 8 ଲିଟର 600 ମିଲି, ହେଲେ ବୁଧବାର କେତେ ହେବ? 8 ଲିଟର 600 ମିଲି ହରଣ 2। ଏଠି ହରଣ କରିବା, 2 ଚଉ 8, 0 ଓହ୍ଲେଇଲା 6, 2 3 6, 0 ଓହ୍ଲାଇଲା 0, 2 0 0, 0 ଓହ୍ଲାଇଲା 0, 2 0 0। କେତେ ହେଲା? 4 ଲିଟର 300 ମିଲି। ବୁଧବାର ଦିଆଗଲା କେତେ? 4 ଲିଟର 300 ମିଲି। ଘ, ମଙ୍ଗଳବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ଗୁରୁବାର ଦିନ ତା ଅପେକ୍ଷା 1 ଲିଟର 250 ମିଲି ଅଧିକ ଦିଆଯାଇଥିଲା। ମଙ୍ଗଳବାର ଦିଆଯାଇଥିଲା 6 ଲିଟର 850 ମିଲି। ହେଲେ ଗୁରୁବାର କେତେ ହେବ? 6 ଲିଟର 850 ମିଲି ଯୋଗ 1 ଲିଟର 250 ମିଲି। ଯୋଗ କରିବା। 0, 5ରେ 5 ମିଶିଲେ 10, 0 ରଖି ଆଣିଲା 1, 8ରେ 2 ମିଶିଲେ 10, 1 11, 1 ରଖି ଆଣିଲା 1 ଲିଟର ଘରକୁ, 6 1 7 1 8, 8 ଲିଟର 100 ମିଲି। ଗୁରୁବାର ଦିଆଗଲା 8 ଲିଟର 100 ମିଲି। 7 ନମ୍ବର, 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତେବେ 50 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ବାହାରିବ? 5ରେ 10 ଗୁଣିଲେ ହେଲା 50। ସେଭଳି 5 ଲିଟରରେ 3 ଲିଟର ହେଲେ 50ରେ କେତେ? ଏଠି 3ରେ ମଧ୍ୟ ଆମେ 10 ଗୁଣିବା। 50 ଲିଟର ଅଶୋଧିତ ତେଲରୁ କେତେ? 30 ଲିଟର ଶୁଦ୍ଧ ତେଲ ବାହାରିବ। ସେଭଳି 500 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ତେଲ ବାହାରିବ? 5ରେ 100 ଗୁଣିଲେ 500। ଏଭଳି 3ରେ ଆମେ 100 ଗୁଣିବା, 3ରେ ଗୁଣିଲେ 300। 500 ଲିଟର ଅଶୋଧିତ ତେଲରୁ 300 ଶୁଦ୍ଧ ତେଲ ବାହାରିବ। 5000 ଲିଟର ଅଶୋଧିତ ତେଲରୁ କେତେ ଲିଟର ବାହାରିବ? 5ରେ 1000 ଗୁଣିଲେ 5000। ତେଣୁ ଆମେ 3ରେ ମଧ୍ୟ 1000 ଗୁଣିବା, 3000। 5000 ଲିଟର ଅଶୋଧିତ ତେଲରୁ 3000 ଲିଟର ଶୁଦ୍ଧ ତେଲ ବାହାରିବ। କେତେ ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ? 36 ହରଣ 3 କେତେ ହେବ? 12। 12ରେ 3ରେ 12 ଗୁଣିଲେ ହେଉଛି 36। 5ରେ ମଧ୍ୟ 12 ଗୁଣିବା, 12 ପଞ୍ଚା 60। 60 ଲିଟର ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ, 60। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ।